ଫ୍ରେଣ୍ଡସ୍, ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପୁଷ୍ପର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସେଠି ଆପଣମାନେ ପ୍ରଥମେ ଦେଖୁଥିବେ ତିନିଟା ତାଟିଆରେ ମୁଁ ପାଣି ଥିଲା। ତ ତା ବିଷୟରେ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଚାଲନ୍ତୁ ଲଞ୍ଚ କ'ଣ କ'ଣ ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ପୁରା ସିମ୍ପଲ୍ ସା ଲଞ୍ଚ ବନେଇଛି, ସେଥିପାଇଁ ଆପଣମାନଙ୍କ ସହିତ କିଛି ହେଲେ ମୁଁ ସେୟାର କରିନି। ଭାତ, ଡାଲି ଆଉ ଏଠି ଦେଖନ୍ତୁ ଟମାଟୋ ଖଟା ବନେଇଛି, ପୁରା ଦେଶୀ ଟମାଟୋ। ଦେଶୀ ଟମାଟୋ ଆପଣମାନେ ଜାଣିଥିବେ, ପୁରା ଖଟା ମିଠାର ଟେଷ୍ଟ ତାର ରହିଥିବ। ଆଉ ଏଇଟା ମିଠା ବାଲା ଟମାଟୋ ଖଟା ମୁଁ ବନେଇଛି ଖଜୁରୀ ପକେଇକି। ଆପଣମାନଙ୍କୁ ଗ୍ରେଭି ଦେଖାଉଛି କେତେ ସାରା। ମୋର ଦୁଇଟା ଟମାଟୋ ହିଁ କେତେ ସାରା ମୋର ମାନେ ଟମାଟୋ ଖଟା ବନେଇକି ରେଡ଼ି ହେଇଛି। ଆକୁ ମୁଁ ଏବେ ସାଇଡ଼୍ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖାଉଛି ମୁଁ କ'ଣ ବନେଇଛି। ଏଇଟା ହେଉଛି ହଜବେଣ୍ଡଙ୍କ ଫେଭରେଟ୍ ସୋୟାବିନ୍ ଆଳୁ ତରକାରୀ। ଏଇଟା ବି ମଧ୍ୟ ଆମେ ରେଡ଼ି କରି ରଖିଦେଇଛି। ସବୁକିଛି ମୋର ଲଞ୍ଚ ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ମାନେ ସିମ୍ପଲ୍ ଲଞ୍ଚ କରିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲିନି। ତ ଚାଲନ୍ତୁ, ଲଞ୍ଚ ତ ଆପଣମାନେ ଦେଖିନେଲେ। ଏବେ ଆମେ ମୁଁ ଯେଉଁଟା ଦେଖାଉଥିଲି ପ୍ରଥମେ ତିନିଟା ତାଟିଆରେ ପାଣି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡ, ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲର୍ କରୁଛି ହୋଲି ପାଇଁ। ଅର୍ଗାନିକ୍ କଲର୍ ଆମେ ବନେଇବା। କେମିତି ପ୍ରୋସେସ୍ରେ ଆପଣମାନେ ମାନେ ଘରେ କେମିତି କଲର୍ ବନେଇ ପାରିବେ, ଆଉ କିଛି ବି ହାର୍ମଫୁଲ୍ ମାନେ ଦେହ ପାଇଁ ମଧ୍ୟ ଭଲ, ମୋ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ତ ଚାଲନ୍ତୁ, ଏଠି ମୁଁ କଲର୍ ବନେଇବି। ଏଇଠି ଦେଖନ୍ତୁ, ଗୋଟେ ୟେଲୋ କଲର୍ ଆଉ ଗୋଟେ ଅରେଞ୍ଜ ରେଡ଼୍ କଲର୍ ଆଉ ଗୋଟେ ଆଉ ହଳଦୀ ଗୁଣ୍ଡରେ ମୁଁ କଲର୍ ବନଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ବନଉଛି। ଚାଲନ୍ତୁ, ଆମେ ଏବେ ହୋଲି ପାଇଁ କଲର୍ ପ୍ରିପେୟାର ଷ୍ଟାର୍ଟ କରିନେବା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ମୁଁ ଅପଲୋଡ଼ କରୁଛି। ହୋପ୍ ସୋ ଭଲ ହେବ। ଆଉ ଭଲ ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି, ଭଲ ନହେଲେ ବି ସେଇଟା ସେୟାର କରିବି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ହେବ କ'ଣ ହେବ ସେଇଟା ବି ଜଣା ନାହିଁ। ତ ଚାଲନ୍ତୁ, ପ୍ରୋସେସ୍ କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ମୁଁ ଫ୍ରେଣ୍ଡସ୍ ଫୁଡ଼୍ କଲର୍ ମାନେ ହୋଲିର କଲର୍ ବନେଇବା। ଏଠି ମୁଁ ଏଇଟା ଗୁଣ୍ଡ ପାଉଡ଼ର ଟାଇପ୍ର କଲର୍ ଗୁଡ଼ାକ, ତ ସେଥିପାଇଁ ଏଠି ମୁଁ ଅଧ ଚାମଚ ପାଖାପାଖି ପାଣିରେ ମୁଁ କଲର୍ ଆଡ଼୍ କଲି। କଲର୍ ଆଡ଼୍ କରିସାରିଲା ପରେ ଆକୁ ଏବେ ଭଲସେ ଗୋଳେଇ ନେବା। ଏଇଟା ଲେମନ୍ ୟେଲୋ କଲର୍ଟା, ଏଇଟା ବି ମଧ୍ୟ ଅଲଗା ଟାଇପ୍ର ୟେଲୋ କଲର୍। ତ ଏଇଟା ଏବେ ରେଡ଼ି ହେଇଗଲାଣି। ସେକେଣ୍ଡ ଆମେ ଏଇଠି ଅରେଞ୍ଜ ରେଡ଼୍ କଲର୍ ଆଡ଼୍ କରିବା। ଏଇଟା ଆପଣମାନଙ୍କୁ ରେଡ଼୍ କଲର୍ ଟାଇପ୍ର ଦେଖାଯାଉଥିବ ପାଣିରେ ପକାଇଲା ପରେ। ପରେ ଯେତେବେଳେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଆର କଲର୍ଟା ପୁରା ଅରେଞ୍ଜ କଲର୍ ଟାଇପ୍ର ଗୋଟେ ଆସିଯିବ। ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏଇଟା ଏବେ ରେଡ଼ି ହେଇସାରିଲାଣି। ତାପରେ ଏଇଠି ଦେଖନ୍ତୁ, ଥାର୍ଡ଼ରେ ଆମେ ହଳଦୀ ଗୁଣ୍ଡରେ ୟେଲୋ କଲର୍ କରିବା। ହଳଦୀ ଗୁଣ୍ଡରେ ମାନେ ଏଇଟା ଗୋଟେ କଲର୍, ହଳଦୀ ଗୁଣ୍ଡରେ ଏଇଟା ଗୋଟେ କଲର୍ ହେବ ୟେଲୋ କଲର୍। ଆପଣ ଭାବୁଥିବେ ଦୁଇଟା ୟେଲୋ କଲର୍ ମୁଁ କରୁଛି, କିନ୍ତୁ ଏଇଟା ମାନେ ହଳଦୀ ଗୁଣ୍ଡରେ ଗୋଟେ କଲର୍ ହେବ ଆଉ ଏଇଟା ଲେମନ୍ ୟେଲୋ କଲର୍ ଗୋଟେ ହେବ। ଦୁଇଟା ଅଲଗା ଅଲଗା ହଳଦିଆ କଲର୍, କିନ୍ତୁ ଅଲଗା ଅଲଗା କଲର୍ ଏମିତି ଥାଏ। ତ ତିନିଟା କଲର୍ ତ ଆମର ରେଡ଼ି ହେଇଗଲାଣି। ତାପରେ ଏଥିରେ ଆମେ ଯେଉଁ ଫୁଡ଼୍ କଲର୍ ରେଡ଼ି କରିଥିଲେ, ସେଇଟାକୁ ସାଇଡ଼୍ କରିନେବା। ଦେନ୍ ଆମେ ନେକ୍ସଟ ଷ୍ଟେଜ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ସବୁଥିରେ ମୁଁ 2 2 ଚାମଚ, 2-3 ଚାମଚ ପାଖାପାଖି ସବୁଥିରେ ମୁଁ ବି ପକାଇ ନେବି। ପକାଇ ସାରିଲା ପରେ ଆକୁ ଭଲସେ ବି ଗୋଳେଇ ନେବି। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା କଲର୍ଟା ବହୁତ ଭଲ ଆସେ ଆଉ ତାର ଟିକେ କଲର୍ ଟେକ୍ସଚର୍ଟା ଟିକେ ମୋଟା ହେଇଯାଏ। ତ ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍ ସବୁଥିରେ ମୁଁ ପକାଇ ନେଲି। ପକାଇ ସାରିଲା ପରେ ଆକୁ ଏବେ ଭଲସେ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା କର୍ଣ୍ଣଫ୍ଲୋର୍ଟା ତଳେ ପୁରା ବିଣ୍ଡା ହେଇକି ରହିଯାଇଥାଏ। ତାକୁ ଭଲସେ ପୁରା ସବୁ କଲର୍ ସହିତ ଭଲସେ ପୁରା ମିଶାଇ ନେବା। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇଲା ପରେ ହଳଦୀ ଗୁଣ୍ଡର କଲର୍ଟା କେମିତି ଟିକେ ଚେଞ୍ଜ ହେଇ ଆସିଛି। ଆଉ ଲେମନ୍ ଅରେଞ୍ଜ ରେଡ଼୍ କଲର୍ ଦେଖନ୍ତୁ, କଲର୍ ଆର କର୍ଣ୍ଣଫ୍ଲୋର୍ ପକାଇଲା ପରେ ଆର ଗୋଟେ କଲର୍ ମଧ୍ୟ ପଳେଇ ଆସିଛି। ଆଉ ଲେମନ୍ ୟେଲୋ କଲର୍ରେ ମଧ୍ୟ ସେଇଟା ବି ମଧ୍ୟ ଗୋଳେଇଲା ପରେ ତାର କଲର୍ ଆପଣମାନେ ପରେ ଦେଖିବେ କେମିତି ଚେଞ୍ଜ ହେଇ ଆସୁଛି। ଆକୁ ଭଲସେ ଗୋଳେଇ ନେବେ, ଯାହାଦ୍ୱାରା ମାନେ ଯେଉଁ କର୍ଣ୍ଣଫ୍ଲୋର୍ଟା ତଳେ ବସି ଯାଇଥାଏ। ତ ଗୋଳେଇବା ନିହାତି ଦରକାର। ତ ଆପଣମାନଙ୍କୁ ଦେଖାଉଛି, ତିନିଟା ମୁଁ କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ତିନିଟା କଲର୍କୁ ଭଲସେ ଗୋଳେଇ ନେଲି। ଏ କଲର୍ଟା ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ପକାଇଲା ପରେ କଲର୍ଟା ପୁରା ଚେଞ୍ଜ ହେଇ ଆସିଛି। ଗୋଟେ ୟେଲୋ କଲର୍ ହଳଦୀ ଗୁଣ୍ଡରେ, ଏଇଟା ଗୋଟେ ଲେମନ୍ ୟେଲୋ କଲର୍, ଆଉ ଗୋଟେ ହେଉଛି ଅରେଞ୍ଜ ରେଡ଼୍ ୟେଲୋ କଲର୍। ତ ତିନିଟା ଆମର କଲର୍ ରେଡ଼ି ହେଇଗଲାଣି। ତାକୁ ଏବେ ଖରାରେ ଶୁଖେଇ ନେବା। ଏଇଟା ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇ ପାରିବିନି, ପୁରା ଶୁଖିଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋର ବାଲକୋନି ବି ଛୋଟ, କିଛି ସମୟ ମୁଁ ଏଇଠି ରଖିନେବି। ତାପରେ ମୁଁ ଛାତ ଉପରେ ଆକୁ ଏବେ ଛାତ ଉପରକୁ ଟିକେ ନେଇଯିବି, ପରେ ଆପଣମାନଙ୍କ ସହିତ ସେୟାର କରିବି ଶୁଖିଗଲା ପରେ। ତ ଦେଖନ୍ତୁ, ମୁଁ ବାଲକୋନି ରଖିଦେଉଛି। ଟିକେ ଏଇଠି ଖରା ପଡ଼ୁଛି। ଖରା 3ଟା ପାଖାପାଖି ଆମ ବାଲକୋନି ଜମା ବି ହେଲେ ଖରା ପଡ଼େନି। ତାକୁ ମୁଁ ଛାତ ଉପରେ ନେଇଯିବି। ଆରାମସେ ଆମର ହୋଲିକୁ 2-3 ଦିନ ଅଛି, ଏଇଟା ଆରାମସେ ଶୁଖିଯିବ। ଶୁଖିଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ହୋଲି ତ ଆଉ ଅଳ୍ପ ଦିନ ରହିଲା। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ଦିନ ପରେ ହୋଲି। ଆପଣମାନେ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି ହୋଲି ପାଇଁ? ଆଉ ମିଠାଇ, ପକୱାନ ବଗେରା, ସରବତ ବଗେରା ବନେଇଲେ ନା ନାହିଁ, ମୋତେ କମେଣ୍ଟ କରିବେ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସରବତର ରେସିପି ନେଇକି ଆସୁଛି, ଓଡ଼ିଶାର ଫେମସ୍ ରାବିଡ଼ି ଲସି। ତ ଚାଲନ୍ତୁ, ଏଇଟା କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ହୋପ୍ ସୋ ଆଜିର ରାବିଡ଼ି ଲସିଟା ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ ଆଉ ହୋଲିକୁ ଏନ୍ଜୟ କରିବେ। ଆଉ କେମିତି ଲାଗୁଛି ବନେଇକି ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଫ୍ରେଣ୍ଡସ୍, ଏଇଠି ଏତିକି ସାମଗ୍ରୀରେ ଆମେ ରାବିଡ଼ି ଲସି ବନେଇବା। ତ ଏଠି ମୁଁ ଦହି ନେଇଛି, ଏଇ ସୁଧା କମ୍ପାନୀ ଦହି। ଆପଣଙ୍କ ପାଖରେ ଯେଉଁ ବି କମ୍ପାନୀର ଦହି ମାନେ ମିଳୁଥିବ, ସେଇ କମ୍ପାନୀ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ଦହିଟା ନେଇଛି। ଦହିଟା ଟିକେ ସ୍ଲାଇଟ୍ ଖଟା ହେବା ନିହାତି ଦରକାର। ଲସିର ଦହିଟା ଟିକେ ଖଟା ହେଲେ ବହୁତ ଟେଷ୍ଟି ଲାଗେ। ଆପଣ ଘର ତିଆରି ଦହି ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ କପ୍ ପାଖାପାଖି ନଡ଼ିଆ କୋରା ନେଇଛି, ଫ୍ରେଶ୍ ନଡ଼ିଆ କୋରା। ଏଠି ଦେଖନ୍ତୁ, ଚେରିକୁ ମୁଁ ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟା ଚେରି ମଧ୍ୟ ନେଇଛି। ଏଠି କାଜୁ ଆଉ କିସମିସ୍ ନେଇଛି। ଏଠି ଦେଖନ୍ତୁ, ରାବିଡ଼ି ନେଇଛି। ଯେହେତୁ ରାବିଡ଼ି ଲସି, ରାବିଡ଼ି ତ ନିହାତି ପଡ଼ିବ, ତ ପଡ଼ିବା ଦରକାର। ଏଠି ଏଇଟା ରାବିଡ଼ି ଲସି, ଆପଣମାନଙ୍କୁ ତାର ଟେକ୍ସଚରଟା ପରେ ଦେଖେଇବି। ଏଠି ମୁଁ ପାଖାପାଖି ଗୋଟେ କପ୍ ଚିନି ନେଇଛି ଆଉ ଏଠି ମୁଁ ଥଣ୍ଡା ପାଣି ନେଇଛି। ଆପଣ ଏଥିରେ ଚାହିଁଲେ ଆଇସ୍କ୍ରିମ୍ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ରାବିଡ଼ି ଲସି। ଫ୍ରେଣ୍ଡସ୍, ମୁଁ ଏଠି ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତ ଏଠି ଆମେ ପ୍ରଥମେ ଆଡ଼୍ କରିବା ଦହି। ଦହି ଭଲସେ ଏବେ ମୁଁ ଆଡ଼୍ କରିସାରିଲିଣି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ କପ୍ ପାଖାପାଖି ଚିନି। ତ ଏଠି ମୁଁ 400 ଗ୍ରାମରେ ଗୋଟେ କପ୍ ପାଖାପାଖି ଚିନି ନେଇଛି। ଆପଣଙ୍କ ଦହିର ମାନେ ଖଟା ହିସାବରେ ଆପଣ ଏଥିରେ ଚିନି ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ ଥଣ୍ଡା ପାଣି ଆଡ଼୍ କଲି। ଆପଣ ଚାହିଁଲେ ଏଥିରେ ଆଇସ୍କ୍ରିମ୍ ମଧ୍ୟ ନେଇପାରିବେ ଥଣ୍ଡା ପାଣି ଜାଗାରେ। ତ ସବୁ କିଛି ପକାଇ ସାରିଲା ପରେ ଏଥିରେ ଆଉ କିଛି ବି ଜିନିଷ ପକାଇବା ଦରକାର ନାହିଁ। ଆମେ ବେଶୀ ବି ପାଣିଆ କରିବାନି। ମୁଁ ଏଇଠି ପାଖାପାଖି ଅଧ 4ରୁ 5 ଚାମଚ ପାଖାପାଖି ଏଥିରେ ମୁଁ ପାଣି ନେଇଛି। ଟିକେ କ୍ରିମି ଟେକ୍ସଚର୍ ରହିଲେ ହିଁ ଦହିଟା ବହୁତ ଭଲ ଲାଗେ। ବେଶୀ ପାଣିଆ କଲେ ହିଁ ଜମା ବି ଭଲ ଲାଗେନି, ପାଣିଆ ପାଣିଆ ଦହି ଲାଗିବ। ସେଥିପାଇଁ ଧ୍ୟାନ ରଖିବେ, ଟିକେ ବେଶୀ କମ୍ ପାଣିରେ ଆମେ ପୁରା କ୍ରିମି ଟେକ୍ସଚର୍ ବାଲା ଆମେ ଦହି ବନେଇବା। ତ ଏଠି ଆମର କ୍ରିମି ଦହି ବନିକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସ୍ପୁନ୍ ସାହାଯ୍ୟରେ କେତେ ବଢ଼ିଆ ସେ ପୁରା କ୍ରିମି ବାଲା ଆମର ଦହି ବନିକି ପୁରା ବ୍ଲେଣ୍ଡ ହେଇଛି। ଦେଖିପାରୁଥିବେ, ଫେଣ ଆପଣମାନେ ଦେଖିପାରୁଥିବେ ଉପରୁ ପୁରା ଉଠିକି ଆସି। ତ ଏଇଟା ବି ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ଗ୍ଲାସରେ ଆକୁ ସଜେଇବାକୁ ପଳେଇ ଆସିଛି। ତ ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଛି। ଗ୍ଲାସରେ ପ୍ରଥମେ ଏଠି ରାବିଡ଼ି ନେବା। ରାବିଡ଼ିରେ ପ୍ରଥମେ ଗ୍ଲାସକୁ ଡେକୋରେଟ୍ କରିନେବା। ଏଠି ମୁଁ 2ରୁ 3 ଚାମଚ ପାଖାପାଖି ଏଠି ମୁଁ ରାବିଡ଼ି ନେଇଛି। ତ ଦେଖନ୍ତୁ, ଏବେ ଆକୁ ଗ୍ଲାସର ଚାରିପଟେ ମୁଁ ଆକୁ ଡେକୋରେଟ୍ କରିଦେଉଛି। ଏଇଟା ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ଲାଗେ, ଯେହେତୁ ତଳେ ଆମର ରାବିଡ଼ି ଅଛି। ଆଉ ଲସି ପିଇଲା ବେଳେ ଆପଣମାନେ ଦେଖିବେ, ଟେଷ୍ଟ ପିଇଲା ବେଳେ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ସେ ପୁରା ଟେଷ୍ଟି ଆମର ରାବିଡ଼ି ଲସି ବନେଇକି ରେଡ଼ି ହେଉଛି। ଦେଖନ୍ତୁ, ମୁଁ ଏବେ ସଜେଇ ନେଉଛି, ଗ୍ଲାସକୁ ଡେକୋରେଟ୍ କରିଦେଉଛି ରାବିଡ଼ିରେ। ତାପରେ ଆମେ ଯେଉଁଟା ନେକ୍ସଟ ଦହିଟା ଆମେ ବ୍ଲେଣ୍ଡ କରି ରଖିଥିଲେ, ତ ସେଇଟା ମୁଁ ପକାଇ ନେଉଛି। ପ୍ରାୟ ମାନେ ଟିକେ ଜାଗା ଛାଡ଼ିକି ଦହିଟା ପକାଇବେ। ଆମେ ପୁଣି ସଜେଇବାର ଅଛି ସବୁ କିଛି ଜିନିଷ। ତ ଏବେ ମୁଁ ଦହି ଏଥିରେ ଆଡ଼୍ କରିନେଲି। ଦହି ଆଡ଼୍ କରିସାରିଲା ପରେ ଏବେ ଆମେ ମାନେ ସଜେଇବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ନଡ଼ିଆ କୋରା ଏଠି ମୁଁ ପକାଇ ନେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ ଏଥିରେ ମୁଁ ପୁଣି ଆଉ ଥରେ ରାବିଡ଼ି ଏଥିରେ ପକାଉଛି। ରାବିଡ଼ି ଏଠି ମୁଁ ଗୋଟେ ଚାମଚ ପାଖାପାଖି ସର୍କଲ୍ ଟାଇପ୍ର କରିକି ଏଠି ମୁଁ ରାବିଡ଼ି ପକାଇ ନେଲି। ପକାଇ ସାରିଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା, କାଜୁ ଆଉ କିସମିସ୍, କାଜୁ, କିସମିସ୍ ଆଉ ଅଳ୍ପ ଟିକେ ଚେରି। ଦେଇସାରିଲା ପରେ ତାପରେ ପୁଣି ଆଉ ଥରେ ନଡ଼ିଆ କୋରା ଦେବା। ସେଇଟା ଥରେ ବନେଇକି ଟ୍ରାଏ କରିବେ। ଆପଣଙ୍କୁ ଯେହେତୁ ଆଗକୁ ମଧ୍ୟ ଖରାଦିନ ଆସୁଛି ଆଉ ହୋଲି ଖେଳି ଖେଳି ଆପଣମାନେ ଥକି ମଧ୍ୟ ଯାଇଥିବେ, ଘରେ ଆକୁ ନିଶ୍ଚୟ ବନେଇକି ରଖିଥିବେ ଆଉ ହୋଲି ଖେଳି ସାରି ଏଇଟା ପିଇକି ଆପଣମାନେ ହୋଲିକୁ ଏନ୍ଜୟ କରିବେ। ଏଠି ଦେଖନ୍ତୁ, ମୁଁ ବୋନଭିଟା ପକେଇଲି। ବୋନଭିଟା ଏଇଟା ମୋତେ ଭଲ ଲାଗେ ବୋନଭିଟା, ଯେ ଚକୋଲେଟ୍ ଫ୍ଲେଭର୍ ଆସିବ। ଆପଣ ଏଇଟା ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଥରେ ଟ୍ରାଏ କରିବେ ବୋନଭିଟା ପକେଇକି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଏଇଠି ଦେଖନ୍ତୁ, ବୋନଭିଟା ପକେଇ ସାରିଲା ପରେ ମୁଁ ଏଠି ଚେରି ଆଉ କାଜୁରେ ଟିକେ ସଜେଇ ନେଉଛି ଉପରେ, ଯେହେତୁ ଉପରେ ଏମିତି ସଜେଇବା ଦ୍ୱାରା ବହୁତ ବଢ଼ିଆ ସେ ଲୁକ୍, ମାନେ ଲସିର ବଢ଼ିଆ ସେ ଲୁକ୍ ଆସେ। ତ ଦେଖନ୍ତୁ, ଚେରି, କାଜୁ, କିସମିସରେ ସବୁକିଛି ଉପରେ ଏବେ ଗାର୍ନିସିଂ କରିଦେବା। ସବୁକିଛି ପକାଇ ସାରିଲା ପରେ ଏବେ ମୁଁ ଏଥିରେ ପୁଣି ଆଉଥରେ ନଡ଼ିଆ କୋରା ବି ପକାଇ ନେଉଛି, ଟିକେ ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ ଏବେ ମୁଁ ଉପରେ ରାବିଡ଼ି ଉପରେ ପକାଇ ନେଉଛି।
ଏଇଠି ଆମର ଏବେ ରେଡ଼ି ହେଇଗଲା ରାବିଡ଼ି ଲସି। ଉପରେ ମୁଁ ଗୋଟେ ଚେରି କୋଳି ଭଲ ରଖିଦେବି ଆଉ ତା ଦ୍ୱାରା ମୋତେ ଆହୁରି ବଢ଼ିଆ ସେ ଲୁକ୍ ଆସିବ। ହୋପ୍ ସୋ ଆଜିର ଏ ରାବିଡ଼ି ଲସିଟା କେମିତି କ'ଣ ମୁଁ ଡେକୋରେଟ୍ କଲି ଆଉ କେମିତି କ'ଣ ପ୍ରୋସେସ୍ରେ କଲି, ଆପଣମାନେ ବୁଝିପାରିଥିବେ ଆଉ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ ମୁଁ ଆଶା କରୁଛି। ଆଉ ଏଇଠି ଦେଖନ୍ତୁ, ଆମର ରାବିଡ଼ି ଲସି ବନେଇକି ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଘରେ ୟାକୁ ନିଶ୍ଚୟ ବନେଇବେ ଆଉ କେମିତି ଲାଗୁଛି ମୋତେ ବନେଇକି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖେଇବି ରାବିଡ଼ି ଲସି ଆମର କେମିତି ବନେଇକି ରେଡ଼ି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଲୁକ୍ ଦେଉଛି ଆମର ଲସି। ହୋପ୍ ସୋ ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏଇଠି ରହୁଛି, ବ୍ଲଗ୍କୁ ଏଣ୍ଡ କରୁଛି। Bye bye friends, happy Holi.